ସରିଲା ନାମାଙ୍କନ। ଆଜିଠୁ ପ୍ରଚାର ଯୁଦ୍ଧ। ସମର୍ଥକ ଏବଂ କର୍ମୀଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଏବେ ପ୍ରଚାରରେ କମ୍ପିବ ସହର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦମ ଲଗାଇବେ ସବୁ ଦଳ। ଆସନ୍ତା 9 ତାରିଖରୁ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 14 ତାରିଖ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। 14 ତାରିଖ ଅପରାହ୍ନ 5ଟାରେ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଗତକାଲି ଟିକେଟ୍ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଧାଁଧୌଡ଼ ଲାଗି ରହିଥିଲା। କାଉନସିଲର ଏବଂ କର୍ପୋରେଟର ପାଇଁ 6459 ପ୍ରାର୍ଥୀ ଏବଂ ମେୟର ଓ ପୌରାଧ୍ୟକ୍ଷ ପାଇଁ 693 ଜଣ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟର ମୋଟ 106ଟି ପୌର ପରିଷଦରେ 27 ଲକ୍ଷରୁ ଅଧିକ ମତଦାତା ଥିବାବେଳେ 1731ଟି ୱାର୍ଡ ଥିବାବେଳେ 303ଟି ବୁଥ୍ କରାଯାଇଛି। ସେହିଭଳି ତିନିଟି ମହାନଗର ନିଗମରେ 168ଟି ୱାର୍ଡ ପାଇଁ 1407 ବୁଥ୍ ରହିଛି। ଏହି ତିନି ମହାନଗର ନିଗମରେ ମୋଟ ମତଦାତା ସଂଖ୍ୟା 14,26,000ରୁ ଅଧିକ।